ଆମର ଏଇଟା 6 ତାରିଖରୁ ଆମର ଅର୍ପଣ ରଥ ବାହାରିଛି। ଆମର ଏନ୍ସିର ସମସ୍ତ ୱାର୍ଡ଼ ବୁଲୁଛି ଏଇଟା। ଆଉ ଏଇଟା 15 ତାରିଖ ତକ ଏଇଟା ବୁଲବା। 15 ତାରିଖ ପରେ ଆମର 17 ତାରିଖ ଅଛି ଆମର ଏଇଟା ସିଧା ପ୍ରସାରଣ, ଆମ ଲୋକାର୍ପଣ ଯେନ୍ ଅଛି ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ହେବା ଆମର ସୁଭଦ୍ରା ଭବନରେ। ଏଇଟା ପ୍ରତ୍ୟେକ ୱାର୍ଡ଼, ଗଲି କନ୍ଦି ସବୁ ଆମେ ବୁଲିକିରି ଅକ୍ଷତ, ଆମର ଚାଉଳ ଆଉ ଗୁଆ ଏଇଟା ଆମ ସଂଗ୍ରହ କରାଯାଉଛି, ଯେଉଁଟାକି ଆମ ପୁରୀ ଶ୍ରୀକ୍ଷେତ୍ରକୁ ପଠାହେବା। ଏଇଟା 6 ତାରିଖରୁ ଆମର ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ରହିବା। ସମସ୍ତ ଏଠି କାଉନସିଲର, ଆମର ଅଧ୍ୟକ୍ଷା, ଆମ ଉପାଧ୍ୟକ୍ଷ ଆଉ ସମସ୍ତ କାଉନସିଲର, ଆମର SSG, ସମସ୍ତ ଜନସାଧାରଣ, କୀର୍ତ୍ତନ ମଣ୍ଡଳୀ ସମସ୍ତେ ଏଠି ସମ୍ମିଳିତ ହେଇକରି ଆମର ଅକ୍ଷତ ଚାଉଳ ଗୁଆ ସଂଗ୍ରହ କରାଯାଉଛି। ଏଇଟା ପୁରୀ ଶ୍ରୀକ୍ଷେତ୍ରକେ ଅନ୍ତିମ ଦିନରେ ସେଟା ନିଆହେବା ଆଉ ସେଠି ସମର୍ପଣ କରାହେବା ସେଠି।
ଆମର ଏଇଟା ମୁଇଁ ପ୍ରଥମେ ଧନ୍ୟବାଦ ଦେମି ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ, ଆମର ଜଗନ୍ନାଥ ମନ୍ଦିର କମିଟି ବାଲେଙ୍କୁ, ଯେ ଆମର କାଲି 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲବା। ଆମର ଏନ୍ଏସିର 15ଟା ୱାର୍ଡରେ ପ୍ରତ୍ୟେକ ଘର ଘରେ ଯିବା, ପ୍ରତ୍ୟେକ ଗଲିରେ ଯିବା ଆଉ ସମସ୍ତଙ୍କ ଠାରୁ ଚାଉଳ ଗୁଆ ନେଇକିରି ଆମେ ସେଠାରେ ସବୁ ପହଞ୍ଚା ହେବା ଜଗନ୍ନାଥ ମନ୍ଦିରକୁ। ଆମର ସବୁ କୀର୍ତ୍ତନ ମଣ୍ଡଳୀ ରଖା ହେଇଛେ, ଭଜନ କୀର୍ତ୍ତନ ହେବ। ଆମର ୱାର୍ଡ ମେମ୍ବର ମାନେ ରହିବେ, ଆମର ଯେନ୍ ମାନେ ଅଛନ୍ତି ଭକ୍ତି ଭାବରେ, ଯେ ମାନେ ପ୍ରତ୍ୟେକ ୱାର୍ଡର ଯୋଉ ଲୋକ ଚାହିଁବେ ସେମାନେ ସମସ୍ତେ ଏଠିରେ ମାନେ ଭାଗି ନେଇ ପାରିବେ।
ଯାହାକୁ ଦେଖୁଛି ତାକୁ ପଚାରୁଛି, ପୁଅ ମୋର କାହିଁ କାହିଁ।